ଦେଖନ୍ତୁ, ସେ ତ ଥିଲା ରୋହିତ ଶର୍ମାଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି ସେମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ନିହାତି ଭାବରେ ସେ ପ୍ରଶଂସା ଯୋଗ୍ୟ ଥିଲେ, ଯେହେତୁ ତାଙ୍କର ବ୍ୟାଟ୍ ଆଜି ଯେତେବେଳେ ଗର୍ଜିଲା ଏବଂ ସେ ପାଖାପାଖି ସେଞ୍ଚୁରୀ ଯେତେବେଳେ ସେ କରିବା ଆରମ୍ଭ କଲେ, ପୁରା ଷ୍ଟାଡ଼ିୟମ୍ ହୁଲସ୍ଥୁଲ ମଧ୍ୟ ହୋଇ ଉଠିଥିଲା। ରୋହିତ ଶର୍ମାଙ୍କ ନାରା ମଧ୍ୟ ସେମାନେ ଲଗାଉଥିଲେ। କିନ୍ତୁ ଯଦି କହିପାରିବା, ପୁରା ଟିମ୍ର ବହୁତ ଭଲ ଏଫର୍ଟ ସେମାନେ ଲଗାଇଥିଲେ। ପୁରା ଟିମ୍ର ମିଳିତ ସହଯୋଗରେ ଆଜି ଟିମ୍ ଇଣ୍ଡିଆ ପୁଣି ବିଜୟୀ ହେଇଛି ପାଖାପାଖି 4 ୱିକେଟ୍ର। ତ ଆମ ସହିତ କିଛି ଦର୍ଶକମାନେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବୁ। କିନ୍ତୁ ତା ପୂର୍ବରୁ ଦେଖୁଥିବେ, ଯେହେତୁ ସେମାନେ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି, ସେମାନେ ବର୍ତ୍ତମାନ ଉତ୍ସବ ମନାଉଛନ୍ତି, ଯେହେତୁ ଟିମ୍ ଇଣ୍ଡିଆ ବର୍ତ୍ତମାନ ଆସିକି ବିଜୟୀ ମଧ୍ୟ ହୋଇଛି ଏବଂ ରୋହିତ ଶର୍ମା ଯେ ତାଙ୍କର କ୍ୟାପ୍ଟେନ୍ସିରେ ବା ତାଙ୍କର ଅଧିନାୟକତାରେ ଯେଉଁପରି ଭାବରେ ତାଙ୍କ ନେତୃତ୍ୱର ଟିମ୍ଟି ଓହ୍ଲାଇଥିଲା ଏବଂ ପ୍ରଥମେ ଯେତେବେଳେ ସେମାନେ ବୋଲିଂ କରିଥିଲେ ଏବଂ ଇଂଲଣ୍ଡ ଟିମ୍କୁ ସମସ୍ତେ ଆଶା କରାଯାଉଥିଲା ଯେ ବାରବାଟୀରେ ଯେହେତୁ ୱାନ୍ ଡେରେ ପାଖାପାଖି 300 ପାଖାପାଖି ସ୍କୋର ଯାଉଛି, କିନ୍ତୁ ସେହି ପରିପ୍ରେକ୍ଷୀରେ ଯେତେବେଳେ 304 ପର୍ଯ୍ୟନ୍ତ ଯେତେବେଳେ ରଖାଗଲା ଇଂଲଣ୍ଡ ଟିମ୍କୁ, ତ ସମସ୍ତେ ଆଶା ବାନ୍ଧି ବସିଥିଲେ ଯେ ଇଣ୍ଡିଆ ଟିମ୍ ଜିତିବ, ଯେହେତୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଥିଲା। କିନ୍ତୁ ଅବଶ୍ୟ ବିରାଟ କୋହଲି ଭଲ ପ୍ରଦର୍ଶନ କରିପାରିନାହାନ୍ତି, ତଥାପି ରୋହିତ ଶର୍ମାଙ୍କର ବହୁତ ଭଲ ଆଜି ବ୍ୟାଟ୍ ମଧ୍ୟ ଗର୍ଜିଛି। ଆମେ ଯିବା, ପ୍ରତିକ୍ରିୟା ନେବା। ଅଛନ୍ତି ଫ୍ୟାନ୍ ମାନେ ଅଛନ୍ତି, କେମିତି ରହିଲା ପୁରା ଖେଳ ଏବଂ ଯେଉଁମାନେ ଆଶା କରାଯାଉଥିଲା ଯେ ଇଣ୍ଡିଆ ଟିମ୍ ଭଲ ପରଫର୍ମାନ୍ସ କରିବ, ରୋହିତ ଶର୍ମା ଭଲ ବ୍ୟାଟିଂ ମଧ୍ୟ କରିବେ, ତାହା କୋଉଠି ନା କୋଉଠି ଆଜି ଷ୍ଟାଡ଼ିୟମ୍ ଦେଖିବାକୁ ମିଳୁଛି।
ସମସ୍ତେ ଇଣ୍ଡିଆ ପିଲା ଭଲ ଖେଳିଲେ, ରୋହିତ ଶର୍ମା ଖାସ କରିକି ଭଲ ଖେଳିଲା, ବୋଲିଂ ଫିଲ୍ଡିଂ ବି ଭଲ ଥିଲା। ଯାହା ହଉ ରୋହିତ ଶର୍ମା ଶତକ ପାଇଲା, ଆମକୁ ଖୁସି ଲାଗିଲା। ଆମ ପଇସା ଉଠି ଯାଇଛି ରୋହିତ ଶର୍ମା କି।
ଯେତେବେଳେ ଟିମ୍ ପୁରା ଖେଳୁଥିଲା ମଇଦାନରେ, 304 ସ୍କୋର, ଟାର୍ଗେଟ୍ 305 ଦିଆଗଲା, କେମିତି ଲାଗୁଥିଲା? ଆଶା କ'ଣ ଥିଲା, କିଏ ଭଲ ଖେଳିବ ବୋଲି ଆଶା କରୁଥିଲେ?
ଆଶା ତ ମେନ୍ ବିରାଟ କୋହଲିରୁ ଥିଲା, ସିଏ ଏତେ ଭଲ ଖେଳି ପାରିଲେନି, କିନ୍ତୁ ରୋହିତ ଶର୍ମା ଆମ କ୍ୟାପ୍ଟେନ୍, ତାଙ୍କଠୁ ବି ବହୁତ ଆଶା ଥିଲା, ସିଏ ଭଲ ଖେଳିଲେ। ଏବେ ଆଶା ଅଛି ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିରେ ଭଲ ଖେଳିବ ଆଉ ବିରାଟ କୋହଲି ବି ଭଲ ଖେଳିବ।
ସବୁ ଆଲୋଚନା ଗୋଟେ ହେଉଥିଲା ଯେ ରୋହିତ ଶର୍ମାଙ୍କର ବୟସ ହେଇଗଲାଣି, ସେ ରିଟାୟାର୍ଡ ମଧ୍ୟ ନେଇ ନିଅନ୍ତୁ, ଚାମ୍ପିୟନ୍ସ ଟ୍ରଫି ଖେଳିବେ କି ନା ନାହିଁ, ସେ ଭଲ ପରଫର୍ମାନ୍ସ କରିପାରୁନାହାନ୍ତି। କିନ୍ତୁ ଆଜିକା ମ୍ୟାଚ୍ ଦେଖିବାକୁ ଯାହା ଜଣାପଡ଼ୁଛି ଦେଖିବା ସମୟରେ କି ରୋହିତ ଶର୍ମା ଏବେ ବି କହୁଛନ୍ତି, ଯେଉଁ କହୁନାହାନ୍ତି ଗୋଟେ ଡାୟଲଗ୍ ଅଛି ଯେ जो शेर बूढ़ा होता है कभी लेकिन बूढ़ा होता है लेकिन शिकार करना कभी नहीं छोड़ता, ତ ରୋହିତ ଶର୍ମା କୋଉଠି ନା କୋଉଠି ତାଙ୍କର ସେ ଯେଉଁ ଦବଦବା ତାଙ୍କର ଥିଲା ତାହା ମଧ୍ୟ ସେ ବଜାୟ ରଖିଛନ୍ତି।
ଆଜ୍ଞା, 100% ବନେଇକି ରଖିଛନ୍ତି। ରୋହିତ ଶର୍ମା, ବିରାଟ କୋହଲି ଏମାନେ ସବୁ ବହୁତ ବଡ଼ ପ୍ଲେୟାର, ଆଉ ଏମାନେ ଏମିତିରେ ହିଁ ବଡ଼ ପ୍ଲେୟାର ହେଇନାହାନ୍ତି, ଏମାନେ ସେତିକି ଟ୍ୟାଲେଣ୍ଟ ଅଛି ବୋଲି ହେଇଛନ୍ତି, ଆଉ ଏମାନେ ପରଫର୍ମ କରିବେ ଆଉ ଇଣ୍ଡିଆକୁ ଚାମ୍ପିୟନ୍ସ ଟ୍ରଫିରେ ଜିତେଇବେ।
ଚାମ୍ପିୟନ୍ସ ଟ୍ରଫି ପାଇଁ ଭଲ ଝଲକ ମଧ୍ୟ ଥିଲା, କିନ୍ତୁ ଟିମ୍ କ୍ରାଉଡ୍ କେମିତି ଥିଲା ଷ୍ଟାଡ଼ିୟମ୍ ଭିତରେ ଯେତେବେଳେ ଟିମ୍ ଇଣ୍ଡିଆ ଯେତେବେଳେ ମଇଦାନକୁ ସେମାନେ ଓହ୍ଲେଇଲେ ଖେଳିବା ପାଇଁ, ପ୍ରଥମେ ବୋଲିଂ ପାଇଁ ଯେତେବେଳେ ଓହ୍ଲେଇଲେ, କେମିତି ଥିଲା ଆପଣମାନଙ୍କର ଏକ୍ସପିରିଏନ୍ସ ବାରବାଟୀ ଷ୍ଟାଡ଼ିୟମରେ?
ବହୁତ ଭଲ ଲାଗିଲା। ଆମେ ତ ଏତେ ମାନେ ପାଟି ଚିଲେଇଲେ, ଏତେ ଚିଲେଇଲେ ଯେ ମାନେ ତାତିଟା ଆମର ପୁରା ଇଏ ହେଇଗଲା। ବିରାଟ କୋହଲି ଯେମିତି ଆସିଲା ପ୍ରଥମେ ଖେଳିବା ପାଇଁ, ଆମେ ଚାହିଁଲା କି ବହୁତ ମାନେ କିଛି କରିବେ, ସେ କିଛି କରିପାରିବେନି, କରିପାରିଲେନି ଚଳିବ, କିନ୍ତୁ ରୋହିତ ଶର୍ମା କରିକି ଦେଖେଇଲେ, ଆମେ ବହୁତ ଖୁସି, ଆମର ପଇସା ପୁରା।
ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ସେ ମଧ୍ୟ ଓପନିଂ ଆସିଲେ, ଯାହା ଆଶା କରୁଥିଲେ କି ଶୁଭମନ ଗିଲ୍ ମଧ୍ୟ ଭଲ ଓପନିଂର ପାର୍ଟନରସିପ୍ ତାଙ୍କର ଭଲ ମଧ୍ୟ ରହିବ, ଭଲ ଭଲ ପାର୍ଟନରସିପ୍ ମଧ୍ୟ ରହିଥିଲା ରୋହିତ ଶର୍ମା ଆଉ ଶୁଭମନ ଗିଲ୍ଙ୍କର।
ଶୁଭମନ ଗିଲଙ୍କର ରୋହିତ ଶର୍ମା ଭଲ ପାର୍ଟନରସିପ୍ କରିଥିଲେ। ଆଉ ମୋତେ ବେଶୀ ଖୁସି ଲାଗେ ଆମ କିଙ୍ଗକି ଦେଖିକି, King is back.
Virat Kohli ଯୁଆଡ଼େ ବି ଯାଉଥିଲେ ପୁରା ଷ୍ଟାଣ୍ଡ ହରିକା ପୁରା ଡେଇଁ ପଡୁଥିଲା, ସବୁ ଲୋକ ବହୁତ ଏକ୍ସାଇଟେଡ୍ ଥିଲେ ବିରାଟ କୋହଲିକୁ ଦେଖିବା ପାଇଁ।
କିଙ୍ଗ କୋହଲି
ବିରାଟ କୋହଲିଙ୍କ କ୍ରେଜଟା ଆଜି ସବୁ ଲାଇଭ୍ ଦେଖିଛୁ ଆମେ।
ରୋହିତ ଶର୍ମା ବି ଭଲ ଫର୍ମର ଅଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ଏଥର ବି ଟ୍ରଫି ନେବ।
ଆଉ ଗୋଟେ ଆଉ କ'ଣ ଲାଗେ, କେମିତି ଦେଖିଲେ ପୁରା ଖେଳରେ ସବୁଠୁ ଭଲ କୋଉ ଖେଳାଳିର ଭଲ ପ୍ରଦର୍ଶନ ଆପଣଙ୍କୁ ଲାଗିଲା?
ସବୁଠୁ ଭଲ ଲାଗିଲା ରୋହିତ ଶର୍ମାଙ୍କର ଏବଂ ବିରାଟ କୋହଲିର ଫିଲ୍ଡିଂ ବି ବହୁତ ବଢ଼ିଆ ଥିଲା, ଆଉ ଆମର ବୋଲିଂ ଲାଇନ୍ ବି ବହୁତ ଭଲ ଥିଲା।
ସବୁଠୁ ଏକ୍ସାଇଟମେଣ୍ଟ କ'ଣ ଥିଲା ମ୍ୟାଚ୍ ଭିତରେ?
ବଢ଼ିଆ ବଢ଼ିଆ ପ୍ଲେସ୍ କଲେ ପିଲାମାନେ,
ଇଣ୍ଡିଆ ଟିମ୍ ଯେତେବେଳେ ଫିଲ୍ଡିଂ କରୁଥିଲା, ଯେତେ ପ୍ରଥମେ ବୋଲିଂ ସେମାନେ ଆରମ୍ଭ କଲେ, କ'ଣ ସବୁଠୁ ଏକ୍ସାଇଟମେଣ୍ଟ କ'ଣ ଲାଗିଲା ଇଣ୍ଡିଆ ଟିମ୍ରେ ବୋଲିଂ ସମୟ ଦେଖିବାକୁ?
ଗୋଟେ ପଜିଟିଭ ନେଚର ନେଇ ଖେଳିଲେ ପିଲାମାନେ, ବହୁତ ବଢ଼ିଆ ଲାଗିଲା। ରୋହିତ ଶର୍ମା ଫର୍ମକୁ ଆସିଲେ, ଆମକୁ ବହୁତ ଖୁସି ଲାଗିଲା। ହିପ୍ ହିପ୍ ହୁରେ।
ଆଉ ଗୋଟେ କଥା, ଯେତେବେଳେ ଇଣ୍ଡିଆ ଟିମ୍ ବୋଲିଂ କଲା, କ୍ୟାଚ୍ ଯଦି ଆମେ ଦେଖିବା, ଶୁଭମନ ଗିଲ୍ ବହୁତ ଭଲ ଭଲ କ୍ୟାଚ୍ ମଧ୍ୟ ନେଲେ ମ୍ୟାଚ୍ରେ, ସେଇଟା କେମିତି ଲାଗିଲା ଦେଖିଲା ବେଳକୁ?
ସେଇଟା ତ ସୁନ୍ଦର ଲାଗିବ। ଶୁଭମନ ଗିଲ୍ ଯେତେବେଳେ ଫିଲ୍ଡିଂ କଲାବେଳେ ସବୁ ତ ଭଲ ଫିଲ୍ଡର ମାନେ ସବୁ ଇଣ୍ଡିଆରେ ତ ଖାସ କରି ଆମେ ଯାହାକୁ ଦେଖିବା ପାଇଁ ଆସିଥିଲୁ ତା ତ ଆଜି ଦେଖିପାରିଲୁ, ମନ ଦୁଃଖରେ ଆମକୁ ଯିବାକୁ ପଡ଼ିଛୁ, କାହିଁକିନା କିଙ୍ଗ କୋହଲି ଆଜି କିଛି କରିପାରିଲେନି ଯାହାକୁ ଆମେ ଦେଖିବା ପାଇଁ ଆସିଥିଲୁ। ତ ଇଣ୍ଡିଆ ଜିତିଲା, ବହୁତ ଖୁସି ଅଛୁ। ରୋହିତ ଶର୍ମା ବି ଶତକ ମାରିଲା, ବହୁତ ଖୁସି ଅଛୁ। ଶୁଭମନ ଗିଲ୍ ବି ଭଲ ଭଲ ଫିଲ୍ଡିଂ କଲେ, ୱିକେଟ୍ ବି ନେଲେ ବି ଆମ ଟିମ୍ ଇଣ୍ଡିଆ, ବହୁତ ଖୁସି ଲାଗୁଛି। ଆଉ ଏତିକି କହିବି, ଯେଉଁ ଚାମ୍ପିୟନ ଟ୍ରଫି ଆରେ ଯେଉଁ ଆସୁଛି, କିଙ୍ଗ କୋହଲି ଯେମିତି ଶତକ ଶତକ ବାଡ଼େଇ ଚାଲୁ, କାହିଁକିନା ତାର ରେକର୍ଡ଼ ପରେ ରେକର୍ଡ଼ ଭାଙ୍ଗିବାର ଅଛି ସଚିନ ତେନ୍ଦୁଲକର। ଆମେ ସେଇଟା ହିଁ ଚାହୁଁଛୁ ଯେ ସଚିନ ତେନ୍ଦୁଲକର ରେକର୍ଡ଼ ସେ ଭାଙ୍ଗି ଦେଉ।
ଯାହା ଜଣାପଡ଼ୁଛି ବାରବାଟୀ ଷ୍ଟାଡିୟମରେ ଆମେ କହିପାରିବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଶେଷ ମ୍ୟାଚ୍ ମଧ୍ୟ ହୋଇପାରେ, କାହିଁକିନା ବାରବାଟୀ ଯେତେବେଳେ ନେକ୍ସଟ ମ୍ୟାଚ୍ ହେବ ସେମାନେ ମଧ୍ୟ ବୋଧ ହୁଏ ୱାନ୍ ଡେ ସେମାନେ ନଥିବେ ଲାଗୁଛି।
ହଁ, ନଥିବେ ଲାଗୁଛି, କାହିଁକିନା ତାଙ୍କର ବି ଏଜ୍ ଆସିଲେଣି, ଜଣଙ୍କର 35 ହେଲେ ଜଣଙ୍କର 34 ହେବ, ତ କହିହେଉନି। ଦେଖାଯାଉ ବି ୟାପରେ ନେକ୍ସଟ ମ୍ୟାଚ୍ ଯଦି ବି ଆସିପାରେ, ଯଦି ସେ ବି ସନ୍ନ୍ୟାସ ନ ନେଇ ସାରିପାରନ୍ତି ତ ଆସିପାରନ୍ତି କଟକ ବାରବାଟୀ ଷ୍ଟାଡ଼ିୟମ୍ ନିହାତି।
ଟିମ୍ ଭାରତ ମଧ୍ୟ ଜିତିଲା, ଘର ସମସ୍ତେ ଉତ୍ସାହ ମନାଉଛନ୍ତି, ତ କେମିତି ମାହୋଲ ଥିଲା ଭିତରେ ଷ୍ଟାଡିୟମ?
ମାହୋଲ ବହୁତ ଖୁସିରେ ଥିଲା, ସମସ୍ତେ। ରୋହିତ ଶର୍ମା ଯେତେବେଳେ 100 ସେଞ୍ଚୁରୀ ମାରିଦେଲେ, ଟୋଟାଲ ଉପରେ ଷ୍ଟାଡ଼ିୟମ ଉଠିଲା ପଡ଼ିଲା।
ଆଉ ବିରାଟ କୋହଲି ତ ଟିକେ ମନ ଦୁଃଖ ରହିଲା, 5 ଟିକେ ହେଇପାରିଲେନି।
ଆମ କିଙ୍ଗଟା ଆଉଟ୍ ହେଲା, ମନଟା ଟିକେ ଦୁଃଖ ରହିବ।
ଆଉ ରୋହିତ ଶର୍ମା ଯେତିକି କିନ୍ତୁ ସେଞ୍ଚୁରୀ ମାରିଲେ ସମସ୍ତେ ଖୁସି।
କୁହାଯାଉଛି ଗୋଟେ ଅଧିନାୟକ ବା ଗୋଟେ କ୍ୟାପ୍ଟେନର ଯେଉଁ ନେତୃତ୍ୱ ନେବା କଥା, ଯେଉଁ କ୍ୟାପ୍ଟେନର ଗୋଟେ ପାରି ରହିବା କଥା, ତାହା କୋଉଠି ନା କୋଉଠି ରୋହିତ ଶର୍ମା ତାକୁ ସେ ବଜାୟ ରଖିଲେ ଆଜି ମ୍ୟାଚ୍।
ହଁ, ନିଶ୍ଚିତ ନିଶ୍ଚିତ।
ହଁ, ତାର ସୁମଙ୍ଗଲି ବି କ୍ୟାଚ୍ ଧରିଲେ ମନ ଭାରି ଖୁସି।
ଯେତେବେଳେ ଇଣ୍ଡିଆ ଟିମ୍ ବ୍ୟାଟିଂ କଲା, ବ୍ୟାଟିଂ କରିବା ସମୟରେ ପାର୍ଟନରସିପ୍ କାହାର ଭଲ ଲାଗିଲା? ଯେହେତୁ ଆମେ ଯାହା ଦେଖିଲୁ ଓପନିଂ ପାର୍ଟନରସିପ୍ ବହୁତ ଭଲ ମଧ୍ୟ ଥିଲା।
ଓପନିଂ ପାର୍ଟନରସିପ୍ ବହୁତ ବଢ଼ିଆ ଥିଲା ଆଜ୍ଞା। ଶୁଭମନ ଗିଲ୍ ଆଉ ଯେଉଁ ରୋହିତ ଶର୍ମା ପାର୍ଟନରସିପ୍ କଲେ, ସେଇଟା ବହୁତ ବଢ଼ିଆ ଲାଗିଲା। ଆମେ ସବୁଠୁ ବେଶୀ ସେଇଟା ଏନ୍ଜୟ କଲୁ ସାର୍। ତାଙ୍କର ଯେଉଁ ପାର୍ଟନରସିପ୍ଟା ଆମେ ସବୁଠୁ ବେଶୀ ଏନ୍ଜୟ କଲୁ।
ଯେତେବେଳେ ମିଡିଲ୍ ଅର୍ଡର ଆସିଲେ, ଶ୍ରେୟସ ଅୟର ମଧ୍ୟ ଆସିଲେ ଏବଂ ଫାର୍ଷ୍ଟ ଡାଉନ୍ ଯେତେବେଳେ ବିରାଟ କୋହଲି ପହଞ୍ଚିଲେ, ବିରାଟ କୋହଲି କୋଉଠି କୋଉଠି ନିରାଶ ମଧ୍ୟ କଲେ, ଯେହେତୁ ଆଉଟ୍ ମଧ୍ୟ ହେଇଗଲେ। କିନ୍ତୁ ଶ୍ରେୟସ ଅୟର ଆସିବା ପରେ କୋଉଠି ନା କୋଉଠି ଭଲ ମିଡିଲ୍ ଅର୍ଡରଟା ଭଲ ରହିଲା, ଇଣ୍ଡିଆର ଆଜି ମଜବୁତ ରହିଲା।
ଆଜ୍ଞା, ଶ୍ରେୟସ ଅୟର ଆଉ ଯେଉଁ ଅକ୍ଷର ପଟେଲ ଆସିକି ଟିକେ ସମୟ ରହିଗଲା କ୍ରିଜ୍ରେ, ସମୟ ବି ଥିଲା, ସେଇଟା ଇଣ୍ଡିଆକୁ ଟିକେ ସେ କାହିଁକି ନା ସେ ଆଉ ଲାଷ୍ଟ ବ୍ୟାଟ୍ସମ୍ୟାନ୍ ଜଡ୍ଡୁ ଥିଲେ ଜାଡେଜା, ଶ୍ରେୟସ ଅୟର ରହିଲା ବୋଲି ଟିକେ ଇଣ୍ଡିଆକୁ ଫାଇଦା ମିଳିଲା ସାର୍।
ଯାହା ଯେତେବେଳେ ଆମେ ଦେଖିଲୁ ବିରାଟ କୋହଲି ଆଉଟ୍ ହେବା ପରେ ଯେତେବେଳେ ଶ୍ରେୟସ ଅୟର ଆସିଲେ ଏବଂ ସମସ୍ତେ ଭାବିଲେ ଆୟର ଆଉଟ୍ ହେଲା ପରେ ଜାଡେଜା ଆସିବ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ, କିନ୍ତୁ ଅକ୍ଷର ପଟେଲକୁ ସେ ଜାଗାରେ ମଧ୍ୟ ଚଳାଗଲା। ତ ଅକ୍ଷର ପଟେଲ ଗୋଟେ କୋଉଠି ତାକୁ ସେ ମାନେ ଟିମ୍ଟାକୁ ଯେପରି ଭାବରେ ଆଗକୁ ନେଇକି ଯିବା କଥା ଅଲରାଉଣ୍ଡର ହିସାବରେ ସେ ତାଙ୍କର କର୍ତ୍ତବ୍ୟ ମଧ୍ୟ କଲେ।
ଆଜ୍ଞା, ସବୁ ଟାଇମ୍ରେ ଅକ୍ଷର ପଟେଲ ସେଇ କାମ କରିଆସିଛନ୍ତି, ଇଣ୍ଡିଆରୁ ସଙ୍କଟରୁ ବାହାର କରିଛନ୍ତି। ଗତ ମ୍ୟାଚ୍ ବି ଆପଣ ଦେଖିବେ, ଅକ୍ଷର ପଟେଲ ବଢ଼ିଆ ଖେଳିଲେ ସାର୍। ତାଙ୍କୁ ମୌକା ଦିଆଯାଉଛି ଉପର ବ୍ୟାଟିଂ, ସେ ଭଲ ଖେଳୁଛନ୍ତି, ସେଥିପାଇଁ ତାଙ୍କୁ ଦେବା କଥା ସାର୍।
ସଙ୍କଟ ମୋଚକ ମଧ୍ୟ କହିପାରିବା ଆମେ ଅକ୍ଷର ପଟେଲକୁ,
ହଁ, ସପୋର୍ଟର, ମେନ୍ ସପୋର୍ଟର ଏବେ ଅକ୍ଷର ପଟେଲ ରହିଲେ, ଶ୍ରେୟସ ଅୟର ଆଉ ହଁ ସଙ୍କଟ
ସଙ୍କଟ ମୋଚକ ମଧ୍ୟ।
ଆଜ୍ଞା,
ମୋଚନ। ଆଉ ରୋହିତ ଶର୍ମାର ପାରି ସବୁଠୁ ବେଷ୍ଟ ଥିଲା।
ସବୁଠୁ ବେଷ୍ଟ ଲାଗିଲା ରୋହିତ ଶର୍ମାର ସେଞ୍ଚୁରୀ।
ଆଉ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା।
ରୋହିତ ଶର୍ମାର ସେଞ୍ଚୁରୀ ସବୁଠୁ ବେଷ୍ଟ। ସେ ଫର୍ମରେ ନଥିଲା, ଫର୍ମକୁ ଆସିଲା। ଆଶା କରୁଛୁ ନେକ୍ସଟ ମ୍ୟାଚ୍ରେ କୋହଲି ବି ଫର୍ମକୁ ଆସିଯିବେ। ଏତିକି ହେଲେ ହେଲା ସାର୍।
ଇଣ୍ଡିଆ ଟିମ୍ରେ ବ୍ୟାଟିଂ ବୋଲିଂ କାହାର ଭଲ ଲାଗିଲା?
ବୋଲିଂ ସାମି ତ ଟିକେ ଏପଟ ସେପଟ କଲ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଠିକ୍ ଥିଲା ଆଉ ମହମ୍ମଦ ଇଏ ଠିକ୍ ଥିଲା।
କିନ୍ତୁ ବୋଲିଂ ଯଦି ଦେଖିବା ଆମେ ଇଣ୍ଡିଆ ଟିମ୍ର ବୋଲିଂ କୋଉଠି ନା କୋଉଠି ଟିକେ ଆଜି ଏତେ ଆଖି ଦୃଶ୍ୟ ମଧ୍ୟ ନଥିଲା ଆଜି।
ହଁ, ଆଜି ବ୍ୟାଟିଂ ପିଚ୍ ଥିଲା, ସେଥିପାଇଁ ଟିକେ ରନ୍ ଭଲ ହେଲା।
ହଁ, ଚଳିବ, ଯେତିକି ଚଳିବ, ବ୍ୟାଟିଂଟା ଭଲ ଅଛି।
ଆଉ ଏଠି ବାରବାଟୀ ତ ବ୍ୟାଟିଂ ପିଚ୍ରେ ଜଣାଯାଏ ଆଉ ଭଲ।
ଇଂଲଣ୍ଡ ଟିମ୍ର ବୋଲର ଯେତେବେଳେ ବୋଲିଂ କରିଥିଲେ, ଯାହା ଆମେ ଦେଖିଲୁ ଉଡ୍ ପୁରା ମାର୍କ ଉଡ୍ ବୋଲିଂ ମଧ୍ୟ ଗୋଟେ କୋଉଠି ସବୁଠୁ ଭାଇଟାଲ ବୋଲିଂ ଥିଲା, ଯାହାକି ବ୍ୟାଟ୍ସମ୍ୟାନ୍ ତାକୁ ଅଧିକ ମାତ୍ରାରେ କ୍ଲିକ୍ ମଧ୍ୟ କରିପାରୁନଥିଲେ ଦେଖିବାକୁ ମିଳିଲା।
ହଁ, ଟିକେ ଟିକେ ଡିଫେନ୍ସରେ ଖେଳ ଗଡ଼େଇ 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 ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ଠିକ୍ ଠାକ୍ 150 ରନ୍ର ପାର୍ଟନରସିପ୍ କଲେ, ଭଲ କଲେ ଆଉ।
ତାଙ୍କର ପାର୍ଟନରସିପ୍ ଯୋଗୁଁ ସାର୍ ଇଣ୍ଡିଆ ଏତିକି ଦୂର ଆସିପାରିଲା, ଜିତି ପାରିଲା। ସେମାନେ ସବୁଠୁ ବେଷ୍ଟ ତାଙ୍କର ଇନିଂ ସାର୍।
ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟଙ୍କର ଯେତେବେଳେ ଭଲ ପ୍ରଦର୍ଶନ ଦେଖିବା ପାଇଁ ଆସିଥିଲେ ଦର୍ଶକମାନେ, କିନ୍ତୁ ବିରାଟ କୋହଲି ଯେହେତୁ ନିରାଶ ମଧ୍ୟ କଲେ, ତଥାପି ଯେଉଁ ଓପନିଂ ପାର୍ଟନରସିପ୍ ରହିଥିଲା ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କର, ପାଖାପାଖି ସେମାନେ 136 ରନ୍ ସେମାନଙ୍କର ପାର୍ଟନରସିପ୍ ମଧ୍ୟ ରହିଲା। ଏବଂ ତା ପରବର୍ତ୍ତୀ ଅବସ୍ଥା ଯେତେବେଳେ ଶୁଭମନ ଗିଲ୍ ଆଉଟ୍ ହେଇଗଲେ, ଗିଲ୍ ଆଉଟ୍ ହେବା ପରେ ଯେତେବେଳେ ବିରାଟ କୋହଲି ଆସିଲେ, ଫାର୍ଷ୍ଟ ଡାଉନକୁ ଯେତେବେଳେ ସେ ଆସିକି ପହଞ୍ଚିଲେ, ସମସ୍ତେ ଷ୍ଟାଡ଼ିୟମ୍ ପୁରା ହୁଲୁସ୍ଥୁଲ୍ ମଧ୍ୟ ହୋଇଥିଲା ବାରବାଟୀ ଷ୍ଟାଡ଼ିୟମ୍। ସମସ୍ତେ ବିରାଟ କୋହଲିଙ୍କର ଭଲ ପ୍ରଦର୍ଶନ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ଗୋଟେ ଗୋଟେ ବିରାଟ କୋହଲି ସେପରି ଭାବରେ କିଛି ଆଖି ଦୃଶ୍ୟ ପ୍ରଦର୍ଶନ କରିପାରିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।